ଆସିବା। ନିଦ ବାଉଳାରେ ଜୀବିତ ରୋଗୀଙ୍କୁ ମୃତ ଲେଖିଲେ ଡାକ୍ତର। ପୋଷ୍ଟମର୍ଟମ ପାଇଁ ଲେଖାଯାଇଥିବା ରୋଗୀ ଉଠିକି ବସିବା ପରେ ହସ୍ପିଟାଲରେ ହୋହଲ୍ଲା। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଏଭଳି ଅବହେଳାର ଅଭିଯୋଗ ହୋଇଛି। ଏହାକୁ ନେଇ ଡାକ୍ତର ଓ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ ବଚସା ଓ ଟଣାଓଟରା ବି ହୋଇଥିଲା। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ଡାକ୍ତରଙ୍କ ଖାମଖିଆଲି ମନୋଭାବ, ଅଚେତ ରୋଗୀଙ୍କୁ ମୃତ ଘୋଷଣା। ଜୀବିତ ମଣିଷର ପୋଷ୍ଟମର୍ଟମ ପାଇଁ ଲେଖିଲେ ଡାକ୍ତର। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଅଭିଯୋଗ ଅନୁସାରେ ଧୁସୁରୀ ଥାନା ଖଟୁଆପାଟଣା ଗାଁର ସୁଜିତ ଖଟୁଆ ଗାଁ ପାଖ ବିଲରେ ଶନିବାର ରାତିରେ ଅଚେତ ଅବସ୍ଥାରେ ପଡ଼ିଥିବା ବେଳେ ପରିବାର ଲୋକେ ଉଦ୍ଧାର କରି ଧୁସୁରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ରାତିରେ ଦାୟିତ୍ୱରେ ଥିବା ଡାକ୍ତର କରୁଣାକର ରାଉତ ରିସିପ୍ଟରେ ସୁଜିତଙ୍କୁ ମୃତ ବୋଲି ଲେଖିଥିବା ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ତେବେ ସୁଜିତଙ୍କ ହାତ ଗୋଡ଼ ହଲିବାରୁ ଡାକ୍ତର ଜଣକ ନିଦ ବାଉଳାରେ ଭୁଲଭାଲ ଲେଖିଥିବା ଅଭିଯୋଗ କରି ତାତିଥିଲେ ସମ୍ପର୍କୀୟ। ରିସିପ୍ଟକୁ ନେଇ ଉଭୟ ପକ୍ଷ ମଧ୍ୟରେ ଟଣାଓଟରା ମଧ୍ୟ ହୋଇଥିଲା। ଡାକ୍ତର କରୁଣାକର ରିସିପ୍ଟକୁ ଟାଣିବାରୁ ଏହା ଚିରି ଯାଇଥିଲା। ଚିକିତ୍ସାରେ ଅବହେଳା ନେଇ ରୋଗୀଙ୍କ ସମ୍ପର୍କୀୟଙ୍କ ପକ୍ଷରୁ ଭଦ୍ରକ ଟାଉନ ଥାନାରେ ଅଭିଯୋଗ ହୋଇଛି। ତେବେ ଏହାକୁ ଅସ୍ୱୀକାର କରିଛନ୍ତି ସମ୍ପୃକ୍ତ ଡାକ୍ତର।
ବର୍ତ୍ତମାନ ସାର୍ ଦେଖନ୍ତୁ, ଆମେ ପଢ଼ିକି କହୁ କହୁ ସେ ଆମ ଉପରେ ଗରମ ହେଉଛନ୍ତି। ଯଦି ଜଣେ ସାଧାରଣ ଲୋକ ଆସିବ ବା ସେ କିଛି ଜାଣିନଥିବ, ସେ ତାପରେ କ'ଣ କରାଯିବ? ତାକୁ ତ ମାରିଦେବେ, ବସିଲେ ମାରିଦେଉଛନ୍ତି। ଆଉ ଯଦି ଜଣେ ଜାଣିନଥିବ, ସେ ତାକୁ କ'ଣ ମାରି ହିଁ ଦେବେ। ତେଣୁ ଆମେ ଚାହୁଁଛୁ, ଯଦି ଏଇଆ ସେ କରିପାରୁଛନ୍ତି, ଆମେ ପଢ଼ିକି କହୁ କହୁ, ତେଣୁ ତାଙ୍କୁ ତାଙ୍କ ପନିସମେଣ୍ଟ ଦିଆଯାଉ ଆଉ ତାଙ୍କ ମାନେ ତଦନ୍ତ କରାଯାଉ।
ପେସେଣ୍ଟ ଆପଣ ସାର୍ ଦେଖିପାରନ୍ତି, ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛି, ଆମରି ୱାର୍ଡ଼ରେ ଅଛି। ମୁଁ ବି ନିଜେ ତାକୁ ଦେଖୁଛି। ଏବେ ସକାଳେ ତାର ବ୍ଲଡ଼ ଟେଷ୍ଟ ପାଇଁ ସେ ବାବୁଙ୍କୁ, ତାଙ୍କର ଆଟେଣ୍ଡାଣ୍ଟ ଯିଏ ଅଛନ୍ତି, ଆମ ପାଥୋଲୋଜିରୁ ବ୍ଲଡ଼ କଲେକ୍ସନ୍ ସାମ୍ପଲ୍ ପାଇଁ ପଠାଇ ଦିଆହେଇଛି। ସେ ନିଜେ ଆଣିକି ଆମର ଏଠୁ କଲେକ୍ସନ୍ କରି ସାମ୍ପଲ୍ ପଠାଯିବ। ତାର ରିପୋର୍ଟ କ'ଣ ଆସୁଛି ଆମେ ଦେଖିବୁ 12:30 1 ପରେ।
ଘଟଣା ପ୍ରସାରିତ ହେବା ପରେ ଭଦ୍ରକ ଟାଉନ ଥାନା ଅଧିକାରୀ ହସ୍ପିଟାଲରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଡାକ୍ତରଙ୍କ ଦାୟିତ୍ୱରେ ଅବହେଳା ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ସେପଟେ ଏହି ଘଟଣା ପରେ କେଉଁ ଭରସାରେ ରୋଗୀଙ୍କୁ ନେଇ ଭଦ୍ରକ ହସ୍ପିଟାଲ ଆସିବେ ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ।
ଯଦି ଆମେ ଠିକ୍ସେ ଟ୍ରିଟମେଣ୍ଟ ନ ପାଇବୁ, ଠିକ୍ସେ ଚିକିତ୍ସା ନ ପାଇବୁ, ଗରିବ ଲୋକ, ଆମ ପାଖରେ ପଇସା ନାହିଁ, ଆମେ ପ୍ରାଇଭେଟ୍ ମେଡ଼ିକାଲରେ ଆମେ ଟ୍ରିଟମେଣ୍ଟ କରିବା ଆମକୁ କଷ୍ଟ ହେଉଛି, ଆମେ ସରକାରୀ ଡାକ୍ତରଖାନାକୁ ଆସୁଛୁ। ସେ ପରିବର୍ତ୍ତେ ଆମକୁ ଯେ ଟ୍ରିଟମେଣ୍ଟ ପରିବର୍ତ୍ତେ ଏମିତି ଚିକିତ୍ସା କରାଯିବ ତ ଆମେ କାହା ପାଖକୁ ଯିବୁ?
ଇଏ ସାଧାରଣରେ ଗୋଟେ ଲଜ୍ଜିତ କରୁଛି ଭଦ୍ରକକୁ, କାରଣ ଭଦ୍ରକର ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଏଇ ମୁଖ୍ୟ ଡାକ୍ତରଖାନାରେ ଅନେକ ଲୋକ ନିଜ ଚିକିତ୍ସା ପାଇଁ ନିର୍ଭର କରୁଥିଲା ବେଳେ ଏଠିକାର ଯେଉଁମାନେ ଡାକ୍ତରମାନେ ଅଛନ୍ତି ଏ ଦିଗକୁ ଦୃଢ଼ ଭାବରେ ନଜର ଦେବା ଆବଶ୍ୟକ। ଆଉ ଯେଉଁ ଡକ୍ଟର ଅଭିଯୁକ୍ତ ଅଛନ୍ତି କେ କେ ରାଉତ, ଆମେ ପ୍ରଶାସନ ପାଖରେ, ପୋଲିସ ପାଖରେ ଏଫଆଇଆର୍ କରାଯାଇଛି। ଆମେ ଦାବି ଜଣାଉଛୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କୁ ଗିରଫ କରାଯାଉ।
ସରକାରୀ ହସ୍ପିଟାଲରେ ଉନ୍ନତ ଚିକିତ୍ସା ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ କିଛି ଲୋକଙ୍କ ଦାୟିତ୍ୱହୀନତା ଯୋଗୁଁ ଏହା ଲୋକଙ୍କ ବିଶ୍ୱାସଭାଜନ ହୋଇପାରୁନି। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।